ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 1 ଏପ୍ରିଲ ମଙ୍ଗଳବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। 2, 3, 4 ତାରିଖରେ ବର୍ଷା। ଆସନ୍ତା 15ରୁ 20 ଦିନ ଭିତରେ ସରକାର ନୂଆ ଅବକାରୀ ନୀତି ଆଣିବେ। ସୁଭଦ୍ରା ମାଗଣା ଟଙ୍କା ପାଇବା ପାଇଁ ଆବେଦନ ଅବଧି ଶେଷ। ମାର୍ଚ୍ଚ 31 ଥିଲା ଶେଷ ତାରିଖ। ଆଜିଠାରୁ ଡିପ୍ଲୋମା ଓ ପୋଷ୍ଟ ଡିପ୍ଲୋମା ପାଠ୍ୟକ୍ରମ ଅନଲାଇନରେ ନାମଲେଖା ଆବେଦନ ଆରମ୍ଭ। ରାଜ୍ୟରେ 21,462 ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ କୋଠା ନାହିଁ। ବିଦ୍ୟୁତ୍ ସଂଯୋଗ 23,823 କେନ୍ଦ୍ରରେ ନାହିଁ। ପୁରୀରେ ଭକ୍ତଙ୍କୁ ଭଦ୍ରୋଚିତ ବ୍ୟବହାର ଉପରେ 4 ଓ 5 ତାରିଖରେ ଟ୍ୟୁସନ ହେବେ ଶ୍ରୀମନ୍ଦିର ସେବାୟତ। ମନ୍ତ୍ରୀ ମୁକେଶ ମହାଲିଙ୍ଗ ଜାଲ ଜାତି ପ୍ରମାଣପତ୍ର ଦେଇ ପାଠ ପଢ଼ିଲେ ଓ ସରକାରୀ ଚାକିରି କଲେ ବୋଲି କଂଗ୍ରେସର ଅଭିଯୋଗ। ଓଡ଼ିଶା ସୀମା ମୁକୁଳା, ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ସିଧା ଆସୁଛନ୍ତି ଓଡ଼ିଶା। ରାଜଧାନୀ ଜାଭିୟର ଛକରେ ବୁର୍ଖା ପିନ୍ଧି ରୋହିଙ୍ଗ୍ୟା ଭିକାରୀଙ୍କ ଭିଡିଓ ଭାଇରାଲ। କେନ୍ଦୁଝର ଜିଲ୍ଲାରେ ସମୟ ସରିଲା, ଧାନ ବିକି ପାରିଲେନି ଚାଷୀ। ଫେବୃଆରୀରୁ ଆସିଥିଲା ଟୋକନ। ଗାଡ଼ି ଚଳାଇବା ନିୟମ କଡ଼ାକଡ଼ି, ବାକି ଥିବା ଟ୍ରାଫିକ୍ ଇ ଚାଲାଣ ଟଙ୍କା ସରକାରଙ୍କୁ ନଦେଲେ ଲାଇସେନ୍ସ କ୍ୟାନସେଲ ହେବ। କଟକ ଚୌଦ୍ୱାରରେ ସରିଲା ଟ୍ରାକ୍ ମରାମତି। ଚୌଦ୍ୱାର ନିର୍ଗଣ୍ଡ ରୁଟ୍ରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ସମ୍ବଲପୁର ଭିସୁଟରେ ଛାତ୍ର ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଗିରଫ। ବାଲେଶ୍ୱର ନୀଳଗିରିରେ ଗଛ ତଳୁ ମୃତଦେହ ଉଦ୍ଧାର। ବେକରେ ଦଉଡ଼ି, କିନ୍ତୁ ମାଟିରେ ବସିଛି ମୃତଦେହ। ଯାଜପୁର କୋରେଇ ଥାନା ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା, 17 ଜଣ ଗିରଫ। ଭୁବନେଶ୍ୱର ଭରତପୁର ପୋଲିସ ଉପରେ ଆକ୍ରମଣ ଘଟଣାରେ 6 ଅଭିଯୁକ୍ତ ଗିରଫ, 4ଟି ମାମଲା ରୁଜୁ। ବାଲେଶ୍ୱର ସୋରରେ ପଣ୍ଡ ହେଲା ବ୍ୟାଙ୍କ ଲୁଟ୍ ଉଦ୍ୟମ। ଗ୍ରାମ ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ରେ ଥିବା ବାକ୍ସଗୁଡ଼ିକ ଭାଙ୍ଗିଛନ୍ତି। ଗତବର୍ଷ ନନ୍ଦନକାନନ ଇତିହାସରେ ସର୍ବାଧିକ ଆୟ ସହ ରେକର୍ଡ ସଂଖ୍ୟକ ପର୍ଯ୍ୟଟକ ଆସିଛନ୍ତି। ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁରରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଏକାଧିକ ମାଓବାଦୀ ମୃତ। କୁମ୍ଭମେଳା ଭାଇରାଲ ଗାର୍ଲ ମୋନାଲିସା ରକ୍ଷା ପାଇଗଲା। ଫିଲ୍ମ ଅଫର ଦେଇଥିବା ନିର୍ମାତା ସନୋଜ ମିଶ୍ର ଦୁଷ୍କର୍ମ ଅଭିଯୋଗରେ ଗିରଫ। ଦିଲ୍ଲୀର ପଞ୍ଜାବୀ ବାଗରେ ବିଲ୍ଡିଂର ତୃତୀୟ ମହଲାରେ ନିଆଁ, ଦୁଇ ପିଲାଙ୍କର ମୃତ୍ୟୁ, ଜଣେ ଆହତ। ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ହରିୟାଣାର ଜିନ୍ଦ ସୋନିପତ ରୁଟ୍ରେ ପରୀକ୍ଷଣ ଆରମ୍ଭ। ଆଇପିଏଲ୍ କ୍ରିକେଟରେ ଅଶ୍ୱିନୀଙ୍କୁ 4 ୱିକେଟ୍, ମୁମ୍ବାଇର ପ୍ରଥମ ବିଜୟ, କେକେଆର୍ରେ 8 ୱିକେଟରେ ପରାସ୍ତ। ଆଜିଠାରୁ 12,75,000 ପର୍ଯ୍ୟନ୍ତ ଆୟରେ ପଡ଼ିବନି ଆୟକର। ୟୁପିଆଇ ଟ୍ରାଞ୍ଜାକ୍ସନ୍ ଓ କ୍ରେଡିଟ୍ କାର୍ଡରେ ନୂଆ ନିୟମ। ପ୍ରୋଭିଡେଣ୍ଟ ଫଣ୍ଡ ଉଠାଣ ସୀମା 1 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି। ଅନେକ ପର୍ଯ୍ୟଟକ ଆମେରିକା ଯାତ୍ରା ବାତିଲ କରୁଛନ୍ତି। ଏହା ଆମେରିକା ଅର୍ଥନୀତିରେ ପ୍ରଭାବ ପକାଇପାରେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।